ସରି, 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 ସରି।
ହଁ ବା, ମନ୍ଦିରରେ ସରି ଖୋଜିବୁନି ଆଉ କଣ?
କି କଥା!
ହାଁ?
ମୋ ଜୀବନ କାଳ ଭିତରେ 500 ଖଣ୍ଡେ ବାହାଘରରେ ଭିଡ଼ିଓ ସୁଟିଂ କରିଛି, ଫଟୋ ଉଠେଇଛି, ହେଲେ ମୋ ବାହାଘରକୁ ଫଟୋ ଉଠି ପାରିଲାନି। ଏତେ ଜଣଙ୍କୁ କହିଥିଲି, କେହି ଜଣେ ବି ଆସିଲେନି।
ବା, ତୁ ଅଲକ୍ଷଣା, ତୋର କେହି ଉଠେଇବେ ନାହିଁ। ହଉ, ବୁଲିଗଲୁ ଟିକେ, ତୋ ଚେହେରା ଦେଖ ବେ। ବିଜ୍ଞାନ।
କିଏ ଶତପଥୀ ବାବୁ, ଆପଣ?
ଶେଷରେ ତୁ ବି ହାଣ ମୁହଁକୁ ଚାଲିଗଲୁ।
ତମେ କ'ଣ ହଣା ଖାଇନ କି?
ମୁଁ ଫୁଲ ଖାଇ ନାହିଁ।
ଆଉ?
ହାଫ ହଣା ଖାଇଛି। ହାଫ ହାଣି ଦେଇକି ମାଇକିନା ଗୋଟେ ଝିଅ ଉପହାର ଦେଇକି ମତେ ଛାଡ଼ିକି ଚାଲିଗଲା।
କାରଣ?
କାରଣ ସେମିତି କିଛି ବଡ଼ କାରଣ ନାହିଁ। ଏଇ ସାମାନ୍ୟ କାରଣ ପାଇଁ ବାହାବେଦୀ ବ୍ରାହ୍ମଣର ମନ୍ତ୍ର ପାଠ ଆଉ ବାସର ରାତିରେ ସେ ଖଟ ଭଙ୍ଗା ସ୍ମୃତିକୁ ପାଶୋରି ମତେ ଛାଡ଼ିକି ଚାଲିଗଲା।
ଆଶ୍ଚର୍ଯ୍ୟ! ଇଏ ସବୁ କଥା ଭୁଲି ଯାଇ ହୁଏ, କିନ୍ତୁ ଖଟଭଙ୍ଗା ସ୍ମୃତି କେବେ ଭୁଲିଯିବା କଥା ନୁହେଁ। ନା, ଆ ଭିତରେ କିଛି ଗୋଟେ କାରଣ ଅଛି।
ନା ବେ, ସେମିତି କିଛି କାରଣ ନାହିଁ।
ନା, କିଛି ଗୋଟେ କାରଣ ଅଛି ଯାହା ଆପଣ ଲୁଚଉଛନ୍ତି।
ବେ, ନା। ମନା କରୁଛି, ନାହିଁ।
ମନ୍ଦିରରେ ଠିଆ ହେଇ ମିଛ କଥା କହୁଛନ୍ତି।
ରାଣ ପକେଇଦେଲୁ। ଶୁଣିବୁ ସେ କଥା?
ଶୁଣିବା ପାଇଁ ମୁଁ ବ୍ୟାକୁଳ। ରିସେଣ୍ଟ ମୋର ବାହାଘର ହେଲା ତ, ଯଦି ଆପଣଙ୍କ କାହାଣୀ ଯଦି କିଛି ଶିକ୍ଷା ଲାଭ ନ କରେ, ମୋ ସ୍ତ୍ରୀ ଯଦି ସେମିତି କିଛି କରେ।
ଏଇ ବାପା, ଯାହା କରୁଥିଲୁ କରୁଥିଲୁ ବାହାଘର ପୂର୍ବରୁ, ଆଉ ବାହାଘର ପରେ ସବୁ କରିବୁ ନାହିଁ।
ହାଁ?
ବେ, ବାହାଘର ପରେ ଆଉ ନୁଙ୍ଗୁଡ଼େଇବୁ ନାହିଁ ବେ।
ତା ମାନେ?
କ'ଣ?
ତା ମାନେ ବାହାଘର ପରେ ତମେ ନୁଙ୍ଗୁରଉଥିଲ?
ମାତ୍ର ଥରେ।
ହାଁ?
ସୁନ୍ଦରୀଟା ଥିଲା ତ ପଟିଗଲି। ବା, ଝିଅ ଛୁଆ ନୁହଁ।
ଆଉ?
ବିବାହିତା ସ୍ତ୍ରୀ ଲୋକ।
ଆଉ ତାହେଲେ କ'ଣ?
ବେ, ଦେଖିବା ପାଇଁ ସୁନ୍ଦର।
ହଉ।
ତା ସ୍ୱାମୀ ବ୍ରାସ ବାଣ୍ଡ ପାଟିରେ ଗୀତ ଗାଏ, ସଞ୍ଜକୁ ଯାଏ, ସକାଳକୁ ଫେରେ।
ନାଇଟ୍ ଡ୍ୟୁଟି ବୋଧେ ତମେ କର?
ବା, ମୁଁ ଏତେ ଇଣ୍ଟରନ୍ୟାସନାଲ ରାଣ୍ଡୁଆ ନୁହଁ ବି।
ଆଉ?
ମାତ୍ର ଥରେ ତା କଥା ରକ୍ଷା କରି, ଅନୁରୋଧ ରକ୍ଷା କରି ଥରେ ତା ଘରକୁ ଆସିଥିଲି।
ହଉ।
ତାପରେ ଶୁଣିବୁ?
ଶୁଣିବା ପାଇଁ ମୁଁ ବ୍ୟାକୁଳ। କୁହ, କୁହ, ଜଲ୍ଦି କୁହ।
ତୁ ଯେମିତି ହଉଛୁ, ଶୁଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଝାଡ଼ା ଯିବୁ।
କାହିଁକି? ତାଙ୍କ ପେଟ ଗରମ ହେଇଯିବ ନା କ'ଣ?
ନା, ତୁ ଗରମ ହେଇଯିବୁ। କୁହ କୁହ କହୁଛୁ ତୁ। ଶୁଣିବୁ?
ହଁ।
ମୋ ସ୍ତ୍ରୀର ରିସେଣ୍ଟ ପିଲା ହେଇଥାଏ।
ହଁ।
ଡାକ୍ତର ମନା କରିଛି 6 ମାସ ଇନକମିଂ ଆଉଟ ଗୋଇଂ ନାହିଁ, ନହେଲେ ଫୋନ ହ୍ୟାଙ୍ଗ ହବ।
ହଁ।
ଡରିକିରି ମୁଁ ଆଉ ଧରୁନଥାଏ ଫୋନ, କାଳେ ହ୍ୟାଙ୍ଗ ହବ।
ହଁ।
ତାପରେ ଯେମିତି ସେ ଇସାରା ଦେଇଛି, ଆଜି ରାତିରେ ମୋ ସ୍ୱାମୀ ଯିବ, ତମେ ଆସିବ, ତା ଇସାରା ପାଇକି ମୁଁ ଚାଲିଲି।
ହଁ।
ଆଉ ପୁରା ଜୋଇଁ ପୁଅ ଭଳିଆ ଯାଇଛି। ମତେ ଦେଖିକି ସରକିନି କବାଟ ଖୋଲିଦେଲା, ମୁଁ ଭୁସ୍କିନି ପଶି ଆସିଛି। ତାପରେ
ପୁରା ବଡି ସ୍ପ୍ରେ ପକେଇ ପୁରା ଘରଟା ମହ ମହ ହେଇକିରି ବାସୁଥିବ ଆଉ।
ନା ବେ, ଶିଳା ମୁଣ୍ଡି ଶୁଖୁଆ ଟାଙ୍ଗିଦେଲା।
ଆ?
ଦୁଆର ମୁହଁରେ ଶିଳା ମୁଣ୍ଡି ଶୁଖୁଆ ଟାଙ୍ଗିଦେଲା, ଲୁଣିଆ ଗନ୍ଧ ହେଲା, ମୁଁ ଆଉ ଘରେ ପଶି ପାଇଲି ନାହିଁ।
ଓହୋ।
ଆସ୍କା ଫଟି ନେଇଥିଲି, ବୋତଲ ଖୋଲିଲି, ଢକ୍ ଢକ୍ କି ପିଇଲି। ଯେମିତି ନିଶା ହେଇଗଲା, ଦୌଡ଼ିଆ ଖଟିଆ ଉପରୁ ଡେଇଁ ପଡ଼ି ତାକୁ ମାଡ଼ି ବସି।
ତାପରେ ତ ଖାଲି ଖଟ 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 ଖଟ।
ଖଟ ହେଲା ନାହିଁ।
ଆଉ?
କବାଟ ହେଲା ଠକ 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 ଠକ।
କିଛି ବୁଝିପାରିଲିନି।
ସେଦିନ ଡିଜେ ବାଜିଲାନି, ସ୍ୱାମୀର କଲ୍ ଫେଲ୍, ସେ ଫେରି ଆସିଲା।
କିଏ?
ସେଇ ସ୍ତ୍ରୀର ସ୍ୱାମୀ।
ହଁ।
ତାର କଲ୍ ଫେଲ୍, ଚାଲି ଆସିଲା। ସେ ବାହାରେ, ମୁଁ ଭିତରେ, ମୁଁ ଭିତରେ, ସିଏ ବାହାରେ, ସେ ବାହାରେ, ମୁଁ ଭିତରେ।
ହଁ।
ମୁଁ କୁଆଡ଼େ ଯିବି ବାଟ ଖୋଜିଲି।
ହଉ।
ଚୋର କପିଳା ଭଳିଆ କୋଉଠି ବାଟ ପାଇଲି ନାହିଁ।
ହଉ।
ସେ ମାଇକିନାର କାନ୍ଧ ଉପରେ ଗୋଡ଼ ରଖି ମାଇଲି ଡିଆଁ ସଙ୍ଗା ଉପରକୁ।
ଆହା, ମଣିଷ ବଞ୍ଚିଗଲା ଆଉ।
ନା ରେ।
ଆଉ?
ସିଏ ଆସିକି ଭିତରେ ପହଞ୍ଚିଲା।
ହଁ।
ମୁଁ ଉପରେ, ମୁଁ ଉପରେ, ସିଏ ତଳେ। କିନ୍ତୁ ଠିକ ଏତିକି ବେଳେ ମୋ ଆଖି ଆଗରେ ଆଉ ଦିଟା ଆଖି ଦାଉ ଦାଉ ହେଇ ଜଳୁଛି।
ତା ମାନେ ତମେ ଯିବା ପୂର୍ବରୁ ଆଉ ଜଣେ କେହି ସେଠି ପ୍ରେଜେଣ୍ଟ ପକେଇ ଦେଇଛନ୍ତି?
ହଁ।
ହାଁ?
ମଣିଷଟା ହେଇଥିଲେ କମ୍ପ୍ରମାଇଜ କରିଦେଇଥାନ୍ତି।
ଆଉ?
ବେ, ସେଇଟା ଶିଆଳଟା ଏଇ।
ହେ ଭଗବାନ, ଶିଆଳଟା ବି ସେ ମାଇକିନିଆକୁ ଛାଡ଼ି।
ବେ ନା ବେ।
ଆଉ?
ତୋ ଚିନ୍ତାଧାରା ସବୁବେଳେ ତଳକୁ ତଳକୁ।
ନା, ଶିଆଳଟା ଯାଇଥିଲା।
ବେ, ଶୁଖୁଆ ଖାଇବା ପାଇଁ ଆସିଥିଲା।
ମୁଁ ଆରଟା ଭାବି ଦେଇଥିଲି।
ଓ, ଆରଟା ତମର ସବୁ ଶିଆଳ ବୋଧେ କାମରେ ଲାଗନ୍ତି।
ଆଉ ସେଇ ଅବସ୍ଥା। ଆଉ
ସେଇ ତୁ ଶିଆଳରେ ତୁ ସନ୍ତୁଷ୍ଟ ନା କଣ ବେ? ତାପରେ କଣ ହେଲା ଶୁଣିବୁ?
ହଁ, କୁହ।
ଶିଆଳ ଦେଖିକି ମତେ ଡରିକିରି ଚାଲିଲା।
ହଉ।
ସିଏ ବାଟ ଖୋଜିଲା କୁଆଡ଼େ ଯିବ, ମୁଁ ଶିଆଳ ଦେଖି ପଛେଇଲି। ଶିଆଳ ଆସିଲା, ମୁଁ ପଛେଇଲି, ମୁଁ ପଛେଇଲି, ଶିଆଳ ଆସିଲା। ତାପରେ ଦୁମ୍।
କଣ ତଳେ?
ସଭା ଉପରେ।
ହାଁ?
ସେ ମାଇକିନା ତଳେ। ତା ଉପରେ ତା ସ୍ୱାମୀ, ତା ଉପରେ ମୁଁ।
ସେ ମାଇକିନା ସମ୍ଭାଳି ପାରିଲା ନା?
ବେ ଲିଲିଆନ ବଡି ସମ୍ଭାଳି ନେଲା।
ଆଉ ତାହେଲେ।
କିନ୍ତୁ ଏ ଘଟଣା ଦେଖିକି ତା ସ୍ୱାମୀ ତାକୁ ଛାଡ଼ିକି ପଳେଇଲା। ଆଉ ଯେତେବେଳେ କଥାଟା ଭାଇରାଲ ହେଲା, ମୋ ସ୍ତ୍ରୀ ଛାଡ଼ିକି ମତେ ବି ପଳେଇଲା।
ଆଉ ତାପରେ?
ମୁଁ ଏବେ ବୁଦ୍ଧ ବ୍ୟାଚଲର।
ହେଇଠି ଶୁଣୁଛ?
ଏଇ, କିଏ ଏଇ?
ମୋ ସ୍ତ୍ରୀ।
ପାଇଲୁ ଗୋଟେ, ଫ୍ରିରେ ପାଇଗଲୁ।
ଘରକୁ ଯିବା ଚାଲ।
ଧନ, ଗୁନୁ, ସେ ଜଣେ ଗୁରୁଜନ ଠିଆ ହେଇଛନ୍ତି, ତାଙ୍କୁ ପ୍ରଣାମ କର, ଆଶୀର୍ବାଦ ନିଅ ତାଙ୍କ ଠାରୁ।
କେତେ ଭକ୍ତି ତୋର ଏଇ, ଅଶୋକ ସମ୍ରାଟ ଭଳିଆ ଦେଖାଯାଉଛି ତୁ। ତୁ ମୁଣ୍ଡିଆ ମାରିଲୁନି, ଚୋର ଭଳିଆ ଭଳିଆ ବୁଲୁଛୁ କେନ୍?
ହଁ, ମାରିଦଉଛି, କିଛି ନାହିଁ।
ପଛରେ ମାରୁଛୁ, ବୁଦ୍ଧି ଯେତିକି ନାହିଁ, କାଣ୍ଡ ଜ୍ଞାନ ନାହିଁ। ହଉ, କିଏ ଅକଲ୍ୟାଣ କରୁଛି? ଏଇ ବାପା, ଯା ଯା, ତମ ବୈବାହିକ ଜୀବନ ସୁଖମୟ ହଉ, ଦାମ୍ପତ୍ୟ ଜୀବନ ସୁଖରେ କଟିଯାଉ। ଯା ହଉ, ଶଳା ମୋ ଭୂଗୋଳ ବଞ୍ଚିଗଲା।
ଆଉ ଆସ, ଯିବା, ଆସ ଆସ।
ଏ ର ର ର ର, ଏଇ ବିଜ୍ଞାନ।
ଆଜ୍ଞା।
ତୋର ମୋର ସବୁବେଳେ ଭେଟ ଭାଟ, ଯୋଉଠି ଦେଖିଲେ ସେଠି ତୁ ତୋର ଧରିକି ଏମିତି ଇଏ
ମୋର ତ ସେଇଟା ଡ୍ୟୁଟି ଆଉ।
ତୋ ସ୍ତ୍ରୀ ମୁଣ୍ଡିଆ ମାଇଲା।
ଆଜ୍ଞା।
ମୁଁ ଏତେ ଛୋଟ ଲୋକ ନା।
ଆଉ କଣ କହୁଛୁ?
ବୋହୂଟାକୁ ମୁହଁ ଚାଁ ଦେବି ନାହିଁ।
ହଉ ହଉ ହଉ।
ଏଇ ମା, ମା ନେ ଇଏ 13 ଟଙ୍କା ରଖ, 13 ଟଙ୍କା ରଖ, ଯାଇକି ବୁଲି ଆସିବୁ ଦୁବାଇ, ହଲାଣ୍ଡ, ପୋଲାଣ୍ଡ, ନାଗାଲାଣ୍ଡ, ଯୋଉଠି ଇଚ୍ଛା ହବ ବୁଲି ଆସିବୁ, ଯା।
13 ଟଙ୍କା ଦେଲା, ଆଉ 7 ଟଙ୍କା ଦେଇ 20 ଟଙ୍କା କରିଦେଲନି।
ଚେଞ୍ଜ ନାହିଁ ଆଉ।
ଆମେ ଟିକେ କାଠମାଣ୍ଡୁ ଯାଇଥାନ୍ତୁ।
କାଠ ଯିବୁନି ମାଣ୍ଡୁ, ନହେଲେ ଛତୁ ହେଇଯିବୁ।
ଛତୁ ଖାଇଲେ ଭଲ ନା ଆଉ।
ଯା ବାପା, ପାଇଲୁ ପଇସା, ଯା ବୁଲିବ ଯା ମନ ଖୁସିରେ।
ଆଉ ମୁହଁ ଚୁଆଁ ଦେଲ, ମୁହଁ ଦେଖିବନି?
ତୁ ଯେତେବେଳେ ଘରେ ନଥିବୁ, ଏକୁଟିଆ ବେଳେ ମୁଁ ଗଳି ପଡି ଯାଇ ଦେଖିଦିଏ।
ନା ମ, ଏବେ ଦେଲ ତୁରନ୍ତ ଦାନ ମହାନ।
ନାଇଁ, ନାଇଁ, ମୁଁ ତୁରନ୍ତ
ଏବେ ଦେଲ, ଏବେ ଦେଖିଦବ ନା ମ।
କି ଜବରଦସ୍ତିଆ ପିଲାଟା, ମୁଁ ମନା କରୁଛି ଦେଖିବି ନାହିଁ। ଏ, ଇଏ ତ ମୋ ଝିଅ ଭୂଗୋଳ ଭଳିଆ ଦେଖାଯାଉଛି। ତୋ ସ୍ତ୍ରୀ ଠିକ ମୋ ଝିଅ ଭଳିଆ ଦେଖାଯାଉଛି।
ବାପା।
ଖାଲି ଦେଖାଯାଉ ନାହିଁ, ତା କଣ୍ଠସ୍ୱର ବି ମୋ ଝିଅ କଣ୍ଠସ୍ୱର ସାଙ୍ଗରେ ମ୍ୟାଚ୍ କରୁଛି।
ଆଉ
ବାପା, ମୁଁ ପରା ତମ ଝିଅ ଭୂଗୋଳ, ଭଲ କିନା ଦେଖ।
ମରିଯିବ ନା କଣ?
ତୋର ତ ଭଲ ମରିଗଲେ ଆଉ, ରୋଗା କୋଉଠିକାର। ଏଇ ମା, କୋଉଥିରେ ଉଣା କରିଥିଲି କହ? ତୁ ଯାହା କହିଥିଲୁ ମୁଁ କିଣିକି ଦେଇନି? କହିଲୁ ବାପା ମୋ ଚୁଟି ଲମ୍ବା କରିବି, ସେଟା ପାଇଁ 5000 ଟଙ୍କା ନେଲୁ। ବାପା କଟା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଦେଇଛି ନା ନାହିଁ? ମୁଁ କ'ଣ ଟଙ୍କା ଖର୍ଚ୍ଚ କରି ଗୋଟେ ଭଲ ଜୋଇଁ ପାଇନଥାନ୍ତି ତୋ ପାଇଁ? ଗୋଟେ ରୋଗାକୁ ବାହା ହେଇଗଲୁ।
ବାପା।
କାତି ଛଡ଼ାଟା ମତେ ଲାଗୁଛି ଯା ଇଏ ସାଲାଇନ୍ ଧରି ବାସର ରାତି କରିବ।